ପିଲାଟିଏ ଜନ୍ମ ହେଲେ ତା ପାଇଁ ଗୋଟିଏ ଜାତକ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି ଜାତକର ଗଣନାରୁ ଜଣାପଡ଼େ ପିଲାର ଭାଗ୍ୟରେ କ'ଣ ଅଛି। ତ ଆଜି ଆମେ ଜାଣିବା ଚାରୋଟି ଏମିତି ରାଶି ଯେଉଁମାନେ ସବୁଠୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଯାହାର ଏହି ରାଶି ହୋଇଥିବ, ସେମାନଙ୍କୁ ସବୁଠୁ ଅଧିକ ଷ୍ଟ୍ରଙ୍ଗ ମନାଯାଏ। ସବୁଠୁ ପ୍ରଥମ ନମ୍ବର ହେଲା ତୁଳା ରାଶି। ତୁଳା ରାଶି ଶୁକ୍ରର ଗ୍ରହ ଅଟେ। ତୁଳା ରାଶିର ଲୋକ ବହୁତ ଭଲ ଗୁଣ ହୋଇଥାନ୍ତି। ଯାହା ସହିତ ବି ଫ୍ରେଣ୍ଡସିପ୍ କରିଥାନ୍ତି, ବହୁତ ଭାବିଚିନ୍ତି କରିଥାନ୍ତି ଆଉ ସମସ୍ତଙ୍କ ଫେଭରେଟ୍ ହୋଇଥାନ୍ତି। ଯାହା ସହିତ ଶତ୍ରୁତା ଥାଏ, ସେମାନଙ୍କ ସାମ୍ନାକୁ ଆସିକି ବି ଲଢ଼ିଥାନ୍ତି। ଏମାନେ ବହୁତ ଷ୍ଟ୍ରଙ୍ଗ ହେବା ସହିତ ବହୁତ ଫ୍ରି ମାଇଣ୍ଡର ହୋଇଥାନ୍ତି ଆଉ ପ୍ରାୟ ଜୀବନରେ ସବୁ ଖୁସି ଏମାନଙ୍କ ସହଜରେ ମିଳିଥାଏ। ଏମାନେ ନିଜ ସାଙ୍ଗ ଆଉ ପରିବାରର ଫେଭରାଇଟ୍ ହେବା ସହିତ ରିଲେଟିଭ୍ସ ମାନଙ୍କର ଫେଭରାଇଟ୍ ହୋଇଥାନ୍ତି। ନମ୍ବର 2, ମୀନ ରାଶି। ମୀନ ରାଶି ବୃହସ୍ପତିର ଗୃହ ଅଟେ। ଏହି ରାଶିର ଲୋକମାନେ ନିଜ ମନର କଥା କାହାକୁ ବି କହିନଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଗୋଟେ ଅଭ୍ୟାସ ଥାଏ, ଯେବେ ଏମାନେ କାହା ସହିତ ଫ୍ରେଣ୍ଡସିପ୍ କରିଥାନ୍ତି ତ ବହୁତ ଭଲ କରିଥାନ୍ତି, ଆଉ ଯେବେ ଶତ୍ରୁତା କରିଥାନ୍ତି ତ ଅନ୍ୟ ବ୍ୟକ୍ତିଙ୍କୁ ଜଣାପଡ଼େ ନାହିଁ କି ଏମାନେ ଭିତରୁ କ'ଣ ଭାବୁଛନ୍ତି। ଏମାନେ ବି ଅଧିକା ଷ୍ଟ୍ରଙ୍ଗ ହୋଇଥାନ୍ତି। ଆଉ ସବୁଠୁ ଭଲ କଥା ହେଲା, ଏମାନେ ଲକି ବି ହୋଇଥାନ୍ତି ଆଉ କ୍ରିଏଟିଭ୍ ହୋଇଥାନ୍ତି। ସେଥିପାଇଁ ଏହି ଦୁଇ ରାଶି ତୁଳା ଆଉ ମୀନ, ଯାହାର ବି ଏହି ରାଶି ହୋଇଥାଉ, ସେମାନେ ବହୁତ ଲକି ହୋଇଥାନ୍ତି। ଚାଲନ୍ତୁ ଏବେ ଜାଣିବା ନମ୍ବର 3 ରାଶି ବିଷୟରେ। ନମ୍ବର 3 ରାଶି ହେଲା ମକର ରାଶି। ମକର ରାଶି ଶନିର ଗୃହ ଅଟେ। ଏହି ରାଶିର ଲୋକ ନିଜ ଭାବନା ଉପରେ କଣ୍ଟ୍ରୋଲ କରିଥାନ୍ତି ଆଉ ଏମାନେ ବୁଦ୍ଧିମାନ, ଲକ୍ଷ୍ମୀବନ୍ତ ଓ ସମ୍ମାନଜନକ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ସବୁଠୁ ଭଲ ଗୁଣ ହେଲା, ଏମାନଙ୍କ ନିଜ ଉପରେ ଭଲ କଣ୍ଟ୍ରୋଲ ଥାଏ ଆଉ ଷ୍ଟ୍ରଙ୍ଗ ହୋଇଥାନ୍ତି। ଏହି ରାଶିର ଲୋକ ବହୁତ ବୁଝିବା ଲୋକ ହୋଇଥାନ୍ତି, ଅଧିକ ଗମ୍ଭୀର ହୋଇଥାନ୍ତି। ଯାହା କିଛି କହିଥାନ୍ତି, ବହୁତ ଭାବିଚିନ୍ତି କହିଥାନ୍ତି। ନମ୍ବର 4, ସିଂହ ରାଶି। ସିଂହ ରାଶି ରବିର ଗୃହ ଅଟେ। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ, ଉଚ୍ଚଭିଳାଷୀ, ଧନୀ କିମ୍ବା ସ୍ୱଚ୍ଛଳ ବ୍ୟକ୍ତି ହୋଇଥାନ୍ତି। ବହୁତ ପରୋପକାରୀ ହୋଇଥାନ୍ତି ଆଉ ଏମାନେ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ କିଛି ବି କରିପାରନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଚାରୋଟି ରାଶିର ଲୋକ ନିଜକୁ ଅଧିକ ଲକି ବି ଭାବିପାରିବେ। ଆଶା କରୁଛି ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।